ଡକ୍ଟର, ମୋ ରାନୀ ଆଖି ଖୋଲିଲାଣି ଡକ୍ଟର, ସେ ଭଲ ହେଇଯିବ, ତାର ଆଉ କିଛି ହବନି ତ?
Yes, you are lucky dear. Ranima, ଏବେ କେମିତି ଲାଗୁଛି? Are you feeling better?
ସେ ପିଲାଟାକୁ ଏଠି କାହିଁକି ରଖିଛ? ତମେ କଣ ଭାବୁଛ ୟା ପାଇଁ ରାନୀର ଚେତା ଫେରି ଆସିଛି? ନା, ଯିଏ ବ୍ଲଡ ଦେଇଛି ଆଜି ମୋ ରାନୀ ତାରି ପାଇଁ ବଞ୍ଚିଛି। ୟାକୁ ଏଠୁ ବାହାର କର।
ପ୍ଲିଜ ତମେ ଟିକେ ଚୁପ୍ ରୁହ, ଏ ସମୟରେ ଏମିତି ହୁଅ ନା।
ରାଜା, ମା କେମିତି ଅଛନ୍ତି? ସିଏ ମୋ ଉପରେ ରାଗିଛନ୍ତି ନା? ତାଙ୍କୁ ଟିକେ କହିବ ମତେ କ୍ଷମା କରିଦେବେ ପ୍ଲିଜ।
ମୋ କଥା କାହିଁକି କିଏ ଶୁଣୁନ? ଆରେ ହେ ରାଜାକୁ ଏଠୁ ବାହାର କର, ନହେଲେ ରାନୀ ମରିଯିବ।
କିଛି ନ ଜାଣି ନ ବୁଝି କାହିଁକି ଏମିତି ଚିତ୍କାର କରୁଛ? କହିନା ଚୁପ୍ ରୁହ, ନହେଲେ ବାହାର ଯାଇ ବସ। ନିଜ ଝିଅ ଉପରକୁ ତମେ ବେଶୀ ବିପଦ ଟାଣି ଆଣୁଛ, ବୁଝିଲ?
ପ୍ରତିଟି ରକ୍ତବିନ୍ଦୁ ମୁଁ ଫେରସ୍ତ ନେବି ରାନୀ। କୌଣସି ହାଲତରେ ମୁଁ ରାଜାକୁ ତୋ ପାଖକୁ ଯିବାକୁ ଦେବିନି। ଏଇଟା ଗୋଟେ ମାର ଶପଥ।
ମୋଟୁର ଫୋନ। ହ୍ୟାଲୋ ମୋଟୁ, କିଛି ଅସୁବିଧା ହେଇଛି କି?
ରିଲାକ୍ସ ୟାର, ଖୁସି ଖବର ଦେବା ପାଇଁ ତୋତେ ସକାଳୁ ସକାଳୁ ଫୋନ କରିଥିଲି। ରାନୀ ଏବେ ପୁରା ଫିଟ୍।
ଓହୋ, thank ଗଡ୍।
ରାତି ସାରା ଜଗି ରହି ତୁ ଯୋଉ କଷ୍ଟ କରିଥିଲୁ ତା ବେକାର ଯାଇନି ସାଙ୍ଗ। ରାନୀ ଏବେ ଉଠି ବସିଲାଣି, ଖିଆ ପିଆ ବି କଲାଣି।
ଆରେ ତୁ କଣ ଭାବୁଥିଲୁ, ରାଜା ଯାଇଥିଲା ପରା, ରାନୀ ପୁରା କ୍ୟୁର ହେଇଯିବନି?
ଆଚ୍ଛା କହିଲୁ, ତୁ କେତେବେଳେ ଆସୁଛୁ? 11ଟାରୁ 12ଟା ଭିଜିଟିଂ ଆୱାର।
ମୁଁ ଆଜି ଯାଇପାରିବିନି ସାଙ୍ଗ, କାଲି ସିନା ଗୋଟେ ଯୋଗରେ ପଳେଇଥିଲି, ଆଜି କିନ୍ତୁ ଯାଇପାରିବିନି।
ଆବେ ଖରା ଦିନର ଇଲେକ୍ଟ୍ରିକ କରେଣ୍ଟ ଭଳି ତୋ ମୁଡଟା କଣ ଚେଞ୍ଜ ହେଇଯାଉଛି?
ସତରେ ମୋଟୁ, ମୋ ମୁଡ୍ ନୁହଁ, ମୁଁ ପୁରା ହେଲ୍ପଲେସ୍।
ପୁଣି ପାଗଳାମି ଆରମ୍ଭ କରିଦେଲୁ। ରାନୀ ତତେ ନିଶ୍ଚୟ ଖୋଜିବ। ମୁଁ ସେ ବେକାରିଆ କଥା ଶୁଣିପାରିବିନି। ତୁ ସିଧା ଆସିକି ହସ୍ପିଟାଲରେ ପହଞ୍ଚ।
ନାଇଁ ରେ, ତୁ ମୋ ଉପରେ ଆଉ ରାଗନି କି ମତେ ଗାଳି କରନି, ମୁଁ ଆଉ ସେଠିକି ଜମା ବି ଯାଇପାରିବିନି। କେମିତି ଯିବି? ମା ଜାଣିଲେ ମାରିବେ, ଗାଳି କରିବେ।
ଏଇଟା ନିଶ୍ଚୟ ମୋଟୁ ହେଇଥିବ ବୋଧେ, ରାଜାକୁ ଡାକୁଛି ଯିବା ପାଇଁ। ଇଚ୍ଛା ହଉଛି ତାକୁ ମାରି ତା ହାତ ଗୋଡ଼ ଚୁନା କରିଦେବା ପାଇଁ।
ସରି ସାଙ୍ଗ, ତୁ ସେଇଆ କହିଦେବୁ।
ରାଜା,
ତତେ ତଳେ ପାଇଲିନି ତ, ସେଇଥିପାଇଁ ଉପରକୁ ନେଇ ଚାଲି ଆସିଲି।
ତଳେ ଡାଇନିଂରେ ତ ବ୍ରେକଫାଷ୍ଟ କରିଥାନ୍ତି, ତମେ ଉପରକୁ କାହିଁ ଆଣୁଥିଲ? ଯାଅ, ତଳେ ରଖିଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆଜିଟା ଉପରେ ଖାଇଦେ। ଆଚ୍ଛା, କାଲି ରାତିରେ କୁଆଡ଼େ ଯାଇଥିଲୁ? ମୁଁ ଅପେକ୍ଷା କରି କରି ଶୋଇପଡ଼ିଲି ତ ଜାଣିପାରିଲିନି। କେତେବେଳେ ଆସିଲୁ? ମୁଣ୍ଡ ଛୁଇଁକ, ତୁ ଆଉ କେବେ ସେ ରାନୀର ମୁହଁ ଚାହିଁବୁନି। କହିଲୁନି ତ କୁଆଡ଼େ ଯାଇଥିଲୁ?
କୁଆଡେ ଚାଲି ଆସିଲ? ସବୁବେଳେ ଏମିତି ଦୌଡ଼ି ଦୌଡ଼ିକି କାହିଁକି ଆସୁଛ? ଏଇଟା ହସ୍ପିଟାଲ ନା ପାର୍କ? ବାହାରି ଯାଅ ଏଠୁ, ମୁଁ କହିଲି ବାହାରି ଯାଅ।
ମା, ଯଦି ବାହାର ଯିବା କଥା ତୁ ବାହାର ଯା, ମୋଟୁ କିନ୍ତୁ ଏଇଠି ରହିବ।
ରାନୀ, ମୋଟୁ ରହିବ, ମୁଁ ବାହାରି ଯିବି?
ହଁ, ମୋଟୁ ହଉଛି ମୋ ସ୍ୱାମୀଙ୍କର ସାଙ୍ଗ। ରାଜାଙ୍କର ମୋ ସାଙ୍ଗମାନେ ଏଠିକି ଆସିପାରିବେନି।
ସାଙ୍ଗ, ସ୍ୱାମୀ? ରାନୀ, ତୁ ଏମିତି କଣ ଫାଲତୁ କଥା କହୁଛୁ? ଟିକେ ଦେହ ଭଲ ହେଲା କି ନାହିଁ ତୋର ପୁଣି ବଦମାସି ଆରମ୍ଭ ହେଇଗଲା।
ମୁଁ କିଛି ଆରମ୍ଭ କରିନି ମା, ଆରମ୍ଭ କରିଛୁ ତୁ। ଭାବି ଦେଖ।
ରାନୀ, ତୁ ଏମିତି କଣ ଗପି ଯାଉଛୁ?
ମୁଁ କିଛି ଭୁଲ କହୁନି ମା, ତୁ ଟିକେ ତୋ ଜିଦ୍ ଛାଡ଼ି ଥଣ୍ଡା ମୁଣ୍ଡରେ ଭାବି ଦେଖ। ଆଜି ମୋର ଏ ଅବସ୍ଥା ତୋରି ପାଇଁ ତ ହେଇଛି। ଯାହାକୁ ତୁ ଏଠି ରହିବାକୁ ଦଉନୁ, ଯାହାକୁ ତୁ ଶତ୍ରୁ ବୋଲି ଭାବୁଛୁ, ସେମାନେ ହଉଛନ୍ତି ତୋ ଝିଅର ସମ୍ପର୍କୀୟ, ତା ନିଜର। ରାଜା କାଲି ଆସିନଥିଲେ କି ମା କାଲି ବ୍ଲଡ ଦେଇନଥିଲେ, ମୁଁ ହୁଏତ ଆଜି ବଞ୍ଚି ନଥାନ୍ତି, ଆଉ ତୁ ଏତେ କଥା କହିନଥାନ୍ତୁ। ତୁ ଭୁଲି ଯା ନା ମା, ମୁଁ ଆଜି ଯୋଉ ଜୀବନ ପାଇଛି ସେଟା ତୋ ପାଇଁ ନୁହେଁ, ମୋ ଶାଶୁ ମାଙ୍କ ପାଇଁ।
ରାନୀ, କିଏ ତୋ ଶାଶୁ ମା? ତୋ ମା କେବଳ ମୁଁ, ବୁଝିହେଲା? କେବଳ ମୁଁ।
ନାଇଁ ମା, ମୋ ଦେହରେ ଏବେ ଆଉ ତୋ ରକ୍ତ ନୁହେଁ, ମୋ ଶାଶୁ ମାଙ୍କ ରକ୍ତ ବହୁଛି।
ରାନୀ, ତତେ ତାହେଲେ ପ୍ରିୟା ଆଣ୍ଟି ବ୍ଲଡ ଦେଇଛନ୍ତି?
ମା, ମୁଁ ତୋତେ ହାତ ଯୋଡୁଛି, ତୁ ଆଉ ପାଟି କରନି, ମତେ ଟିକେ ଏକୁଟିଆ ଛାଡ଼ିଦେ। ମୁଁ ମୋଟୁ ସାଙ୍ଗରେ କଥା ହେବାକୁ ଚାହୁଁଛି।
କିରେ, ମୁକ ହେଇଗଲୁ ନା କଣ? ତତେ କଣ ପଚାରୁଛି ପରା। କଣ କାଲି ରାତିରେ କୋଉଠି ଥିଲୁ? ମନେ ପଡୁନି କୁଆଡେ ଯାଇଥିଲୁ?
କୁଆଡ଼େ ଆଉ ଯିବି ମା, କାଲି ମୋ ସାଙ୍ଗମାନଙ୍କ ଭିତରେ ଭୁଲ ବୁଝାମଣାରୁ ଗଣ୍ଡଗୋଳ ହେଇଯାଇଥିଲା। ମୁଁ ସେ ଗଣ୍ଡଗୋଳ ତୁଟିବା ପାଇଁ ଯାଇଥିଲି, ସେଇଠୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ଆଚ୍ଛା, ମୋ ପୁଅ ମତେ ମିଛ କହିବା ଆରମ୍ଭ କଲାଣି, ପୁଣି ଗୋଟେ ଫାଲତୁ ଝିଅଟା ପାଇଁ।
ହଉ, କାଲି ରାତିରୁ ତୁ କିଛି ବି ଖାଇନୁ, ଭୋକ ହବନି। ନେ। ର ର ର।
କଣ ହେଲା?
କଣ ଗୋଟେ ପଡ଼ିଯାଇଥିଲା, ପୁରା ଜୁସ୍ଟାକୁ ଖରାପ କରିଦେଲା। ତୁ ଗୋଟେ କାମ କର, ତୁ ତାକୁ ଖାଇଦେ, ମୁଁ ଆଉ ଗୋଟେ ଗ୍ଲାସ୍ ଜୁସ୍ ବନେଇ ନେଇ ଆସୁଛି।
ହ୍ୟାଲୋ।
ପୁଣି କ'ଣ ପାଇଁ ଫୋନ୍ କରୁଛୁ? ମା ମୋ ପାଖରେ ଥିଲେ ଏବେ ଧରା ପଡ଼ିଯାଇଥାନ୍ତି।
ତୁ ଯେମିତି ହେଲେ ରାଜା ରାନୀକୁ ଦେଖା କରିକି ଯା, ସେ ବହୁତ କନ୍ଦାକଟା କରୁଛି। 5 ମିନିଟ୍ ପାଇଁ ବି ପ୍ଲାନ୍ କରି ଖସିଆ, ରାନୀକୁ ଦେଖା କରି ଚାଲିଯା।
କେମିତି ମାଙ୍କ ଆଖିରୁ ଖସିକି ଯିବି? ତୁ ରଖ, ମୁଁ ଟ୍ରାଏ କରୁଛି।
ରାଜା ତ ଆଜି ଯାଇପାରିବନି ରାନୀ, ରାଜାର ତ ଆଜି ବହୁତ କାମ ଅଛି।
ମୁଁ ଆଉ କଣ କରିବି ରାନୀ? ରାଜାକୁ ଯେତେ ବୁଝେଇ କହିଲେ ବି ସେ ଏଠିକି ଆସିବାକୁ ମନା କରୁଛି। ତା କଥାବାର୍ତ୍ତାରୁ ମୁଁ ଯେତିକି ଜାଣିଲି, ତାର ଆସିବାକୁ ଇଚ୍ଛା ଅଛି, କିନ୍ତୁ ସେ ପ୍ରିୟା ଆଣ୍ଟିକି ଡରୁଛି।
ମାଙ୍କୁ ସେ କାହିଁ ଡରୁଛନ୍ତି? ମା ତ ମୋ ଉପରେ ରାଗି ନାହାନ୍ତି। ଆରେ, ସେମିତି ଯଦି ହେଇଥାନ୍ତା, ସିଏ ମତେ ରକ୍ତ ଦେଇକି କ'ଣ ବଞ୍ଚେଇଥାନ୍ତେ? ମୁଁ ପରା ତାଙ୍କ ବୋହୂ। ମୋ ଉପରେ ସେ ରାଗିଲେ ଏମିତି କେତେ ଦିନ ପର୍ଯ୍ୟନ୍ତ ରାଗିକି ରହିବେ?
ତୁ ଠିକ କହୁଛୁ ରାନୀ, କିନ୍ତୁ ସେ ଗଧଟା ଏକଥା ବୁଝିପାରିଲେ ତ? ଛେରୁଆଟା କଣ ଟିକେ ହେଇଗଲେ ମା କାନି ତଳେ ଯାଇ ଲୁଚି ରହିବ।
ନେ, କିଛି ଖାଇଦେ, କ୍ଷୀର ଟୋପେ ପିଇଦେ। ଗୋଟେ ରାତିରେ କେତେ ରୋଗିଣା ଦେଖାଯାଉଛୁ।
ରଖିଦିଅ ଜେଜେମା, ମୋର ଖାଇବାକୁ ଇଚ୍ଛା ନାହିଁ, ମତେ ଭୋକ ବି ନାହିଁ।
କଣ ଗୋଟା ହେଇଛି ବୋଧେ, ଏମିତି କାନ୍ଦୁଛୁ କାହିଁକି?
ରାଜା ଦେଖିବାକୁ ଆସିପାରିବନି ତ, ସେଇ କଥା ଶୁଣିକି କାନ୍ଦୁଛି।
ଆସିବନି? ଆରେ ସେ ହନୁଟା ଯେମିତି ଆସିବ ଆଉ କେହି ଆସିବେନି। କିନ୍ତୁ ତୁ ଯୋଉ ରୂପ ଧରିଛୁ, ସତ ସତିକା ଗୋଟା ଭୂତୁଣୀ ପରି ଦେଖାଯାଉଛୁ। ତତେ ସେ ଦେଖିକିରି ଡରିକି ପଳେଇଯିବ।
ଜେଜେମା।
ଆଲୋ, ସେଇଥିପାଇଁ କହୁଛି, ଖାଇ ପିଇକିରି ଶୀଘ୍ର ଠିକ ହେଇଯା। ବର ଯେତେବେଳେ ଆସି ଦେଖିବ ଆଉ ଆଖି ଫେରେଇବନି।
ହଉ, ସେତିକି ଥାଉ। ମୋଟୁ, ମତେ ପ୍ରମିସ କଲୁ, ତୁ ଯେମିତି ହେଲେ ବି ରାଜାଙ୍କୁ ସାଙ୍ଗରେ ନେଇକି ଆସିବୁ।
ହଉ, କଥା ଦେଲି, ତୁ ଏବେ ଖା। ମୁଁ ଏଇ ଗଲି, ତାକୁ ସାଙ୍ଗରେ ଏଇ ନେଇକି ଆସିଲି, ହେଲା।
ଏବେ ତ ମାନ ଭାଙ୍ଗେ, ଖା। ନେ। ଆଚ୍ଛା, ତୋର ଏତେ ରାଜା ରାଜା ହବା କଣ ଦରକାର କହିଲୁ?
କାହିଁକି ହଉଛି ଜାଣିବ? ଏସବୁ କ'ଣ ଜେଜେମା? କିଏ ଆକୁ ଏଠି ରଖିଛି? କାହିଁକି?
ପ୍ରିୟା, ତୁ ଆଜି ହସ୍ପିଟାଲ ଯିବୁ ରାନୀକୁ ଦେଖିବା ପାଇଁ? ଯଦି ଯିବୁ ମତେ କହିବୁ, ମୁଁ ବି ଟିକେ ତୋ ସାଙ୍ଗରେ ଯିବି।
କାଇଁ, ତୋର ଏମିତି କ'ଣ ହେଲା କି? ରାତାରାତି ସାଧୁ ସନ୍ଥ ପାଲଟି ଗଲୁ ନା କ'ଣ? ଅରୁଆ ଭାତ ଖାଇଲା ଭଳିଆ କଥାବାର୍ତ୍ତା କରୁଛୁ। କ'ଣ ହେଲା? ଉତ୍ସାହରେ ଭଟ୍ଟା ପଡ଼ିଗଲା?
ନାଇଁ ପ୍ରିୟା, ମୋର କିଛି ହେଇନି। ମୁଁ ତୋ ବିଷୟରେ ଭାବୁଛି।
ମୋ ବିଷୟରେ କ'ଣ?
ତୁ ନିଜେ ଯୋଉଟା ଠିକ୍ ବୋଲି ଭାବୁଛୁ, ତା ସାଙ୍ଗକୁ ଅନ୍ୟମାନେ କ'ଣ କହୁଛନ୍ତି ସେ କଥା ଟିକେ ଶୁଣ। ସମସ୍ତଙ୍କ ମତାମତରେ ଘର ଚଳେ।
ଓ, ଇନ୍ଦ୍ର ତାହେଲେ ତୋ କାନରେ ମନ୍ତ୍ର ଫୁଙ୍କି ଦେଇଛନ୍ତି ବୋଧେ।
ସିଏ ତ କହିଛନ୍ତି, କିନ୍ତୁ ମୁଁ ଜାଣିବାରେ ସେ ତ କିଛି ଭୁଲ କହିନାହାନ୍ତି। ପ୍ରିୟା, ଉଚିତ ହବ ତୁ ରାଜାକୁ ସାଙ୍ଗରେ ନେଇ ହସ୍ପିଟାଲ ଯା।
ଇନ୍ଦ୍ରଙ୍କ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁନି, କିନ୍ତୁ ବିରକ୍ତ ଲାଗୁଛି।
ତୁ ତାଙ୍କ କଥା ଶୁଣିକି ଚାଲି ଆସିଲୁ ମତେ ଟିକେ ଆଡଭାଇସ୍ କରିବା ପାଇଁ।
ପ୍ରିୟା, ମୁଁ ବୁଝିପାରୁନି ତୁ ଏତେ ବିରକ୍ତ କାହିଁକି ହେଇଯାଉଛୁ?
ବିରକ୍ତ ହବିନି କାହିଁକି? ତୁ କେମିତି ଭାବିଦେଲୁ ମୁଁ ରାଜାକୁ ନେଇ ରାନୀ ପାଖକୁ ଯିବି ବୋଲି?
ତୁ ଯଦି ରାନୀକୁ ଏତେ ଘୃଣା କରୁଛୁ, ତାହେଲେ ତାକୁ ବଞ୍ଚଉଥିଲୁ କାହିଁକି?
ରାଜାକୁ ବଞ୍ଚେଇବା ପାଇଁ।
ଯଦି ରାଜାକୁ ବଞ୍ଚେଇବା ପାଇଁ ତୁ ରାନୀକୁ ରକ୍ତ ଦେଇପାରିଲୁ, ତାହେଲେ ରାଜାକୁ ନେଇ ହସ୍ପିଟାଲ ଯିବାର ଅସୁବିଧା କ'ଣ? କିଛି ଭୁଲ କହିନି ପ୍ରିୟା, ମତେ ଉତ୍ତର ଦେ।
ଉତ୍ତର ତାକୁ ଦିଆଯାଏ ଯିଏ ବୁଝେ। ତୁ ବୁଝିପାରିବୁନି ଅପା। ଯଦି ବୁଝିପାରିଥାନ୍ତୁ ତାହେଲେ ତୋର ଆଜି ଅବସ୍ଥା ହେଇନଥାନ୍ତା।
ଏ ପ୍ରିୟା ମୁଣ୍ଡକୁ କେତେବେଳେ ଯେ କ'ଣ ଜୁଟେ।
ଆରେ, ସକାଳୁ ସକାଳୁ ମୋ ଧନ କୁଆଡ଼େ ବାହାରିଛି କି? ବାପା, ଆଜିଠୁ ପରା ପାଠ ପଢ଼ା ଆରମ୍ଭ କରିବାର ଥିଲା। ହଉ, ନେଲୁ ନେଲୁ, ଏଇଟା ପିଇଦେ।
ଥାଉ ମା, ଆଉ ଇଚ୍ଛା ନାହିଁ। ଏତେ ଜଳଖିଆ ଦେଇଥିଲ, ପେଟ ପୁରା ଭର୍ତ୍ତି।
ବାବାରେ, ଗୋଟେ ଛୋଟ କାମଟେ ଥିଲା, ଟିକେ ତୋର ହେଲ୍ପ ଦରକାର।
କି କାମ କହୁନ?
ଦେହଟା କାହିଁ ଟିକେ ଭଲ ଲାଗୁନି, ଟିକେ ମାର୍କେଟ ଯିବାର ଥିଲା, କିଛି ଜିନିଷ ଆଣିବା ପାଇଁ ଲିଷ୍ଟ ବନେଇଛି। ଭାବିଥିଲି ତୋ ସାଙ୍ଗରେ ଯାଇଥାନ୍ତି, ଜିନିଷପତ୍ର କିଣି ଆଣି ସାରିଲା ପରେ ତୁ ତୋ କାମରେ ପଳେଇ ଯାଇଥାନ୍ତୁ।
ତମର ଯାହା ଦରକାର ଲିଷ୍ଟ ମତେ ଦେଇଦିଅ, ମୁଁ ଆସିଲା ପରେ ସବୁ ନେଇ ଆସିବି।
ହଁ, ଗୁଡ୍ ଆଇଡିଆ, ଭଲ ହବ। ତୁ ଗୋଟେ କାମ କର, ଏଇଟା ନେଲୁ, ଆଗେ ଏଇଟା ପିଇଦେ, ତାପରେ ମୁଁ ଆଣି ଲିଷ୍ଟ ଦଉଛି। ନେ ନେ। ପିଇଦେ। ଶୁଣ, ତୁ ଏଇଠି ବସ, ମୁଁ ମୋ ରୁମ୍ରୁ ଲିଷ୍ଟଟା ନେଇକି ଆସୁଛି। ବାସ୍, ଏମିତି ଗଲି, ଏମିତି ଆସିଲି। ହଁ, ସାଙ୍ଗେ ସାଙ୍ଗେ ଆସୁଛି।
ମା ଅନୁମାନ କଲେ କି ମୁଁ କୁଆଡ଼େ ଯାଉଛି? ନା, ତାହା ହେଇଥିଲେ ତ ସିଏ ମୋତେ କହିଥାନ୍ତେ। ମୁଁ ବି ତାଙ୍କୁ କିଛି କହିବିନି, କହିଲେ ମଲି। ରାନୀକୁ ଯାଇ ଯେମିତି ହେଲେ ଦେଖା କରିବି। ଧେତ୍, କାଲି ରାତି ସାରା ଅନିଦ୍ରା, ନିଦ ଲାଗିଲାଣି।
ରାଜା, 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 ରାଜା।
ଆସ୍ତେ, କ'ଣ ହେଲା? ରାଜା ଶୋଇଛି। ମୋଟୁ, ତୁ ରାଜାର ସାଙ୍ଗ ନା?
ଆଜ୍ଞା।
ତୁ ତାର ଭଲ ଚିନ୍ତା କରୁନା।
କାଇଁ, କଣ ହେଲା କି?
ଆଉ କ'ଣ ହବ, ସେ ରାନୀ ପାଇଁ ରାଜାଟା ମୋର ପୁରା ନଷ୍ଟ ହେଇଗଲାଣି। ତା କଷ୍ଟ ଦେଖି ମୋ ଆଖିରେ ଆଉ ଲୁହ ରହୁନି। ମୁଁ ତା ମାଟି କେମିତି କଷ୍ଟ ସହିବି? ପାଠ ପଢିବା, ଲେଖିବା, ହସିବା, ଖାଇବା ପିଇବା, କାହା ସାଙ୍ଗରେ ପଦେ ଭଲରେ କଥା ହେବା, ତାର କିଛି ହଉନାହିଁ। ସବୁ ଭୁଲିଗଲାଣି। ଛାତିଟା ମୋର ଫାଟି ଯାଉଛି। ତତେ ବିଶ୍ୱାସ ହଉନି? ହଁ, ଯା ଯା, ତୁ ଯା, ତାକୁ ଦେଖିକି ଆସିବୁ, ଯା। ତୁ ମୋର ପୁଅ ଭଳିଆ ନା, ତତେ ମୁଁ ନେହୁରା ହଉଛି। ସେ ରାନୀ ମାମଲାରେ ରାଜାକୁ ଆଉ ପୁରାନି।
ଆଉ ଡରିବାର କିଛି ନାହିଁ, ଏବେ ସବୁ ନର୍ମାଲ। କାଲି ସକାଳେ ତୁମ ଘରକୁ ଯାଇପାରିବ।
Thank you doctor.
ମୋତେ ନୁହଁ, ଭଗବାନଙ୍କୁ ଧନ୍ୟବାଦ ଦିଅ, କାହିଁକି ନା ରାଇଟ୍ ଟାଇମ୍ରେ ବ୍ଲଡ଼ଟା ମିଳିଗଲା। Okay, take care.
ତୁ ଏକା ଆସିଛୁ? ରାଜା କାହାନ୍ତି? ତୋ କଥାରେ କ'ଣ ଟିକେ ବି ଦାମ ନାହିଁ? ଏକା କାହିଁ ଆସୁଥିଲୁ? ଯା, ବାହାର ଯା ଏଠୁ। ତୋ ମୁହଁ ଦେଖିବାକୁ ବି ମୋର ଇଚ୍ଛା ନାହିଁ।
ରାଜାକୁ ତୁ ଭୁଲି ଯା ରାନୀ,